ସମ୍ପାଦିକା ଗୁରୁ ଦୀପ୍ତି ରାଉତରାୟଙ୍କ ନେତୃତ୍ୱରେ ବିଶ୍ୱନାଥ ସଙ୍ଗୀତାଳୟ ପକ୍ଷରୁ 7th Lasya Labanya Dance Festival Odissi Research ସେଣ୍ଟରଠାରେ ଅନୁଷ୍ଠିତ କରାଯାଇଥିଲା। ସମ୍ପାଦିକା ଗୁରୁ ଦୀପ୍ତି ରାଉତରାୟ ସୂଚନା ପ୍ରଦାନ କରିଥିଲେ ଯେ ବିଶ୍ୱନାଥ ସଙ୍ଗୀତାଳୟର ପିଲାମାନଙ୍କୁ ନେଇ ଦେଶ ବିଦେଶରେ ପରଫର୍ମାନ୍ସ କରାଇବା, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରତିଭାମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଶିଖାଇବା ଆମର ମୂଳ ଲକ୍ଷ୍ୟ।
ମୁଁ ଦୀପ୍ତି ରାଉତରାୟ, ଓଡ଼ିଶୀ ନୃତ୍ୟଶିଳ୍ପୀ, ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କର ଶିଷ୍ୟା। ଆମର ଏଇ ଥରକ ହେଲା ସପ୍ତମ ଲାସ୍ୟ ଲାବଣ୍ୟ ନୃତ୍ୟ ମହୋତ୍ସବ। ଆଜିକୁ ଆମେ 7 ବର୍ଷ ହେଲା କରିଆସୁଛୁ ଏଇ ନୃତ୍ୟ ମହୋତ୍ସବ। ଆମର ଗତକାଲି ଆରମ୍ଭ ଥିଲା, ଯେଉଁଥିରେ କି ରୋଟାରିଆନ ଅନିଲ କୁମାର ସାମଲ, ଯିଏକି ରିଟାୟାର୍ଡ ଆଇଏଏସ୍ ଥିଲେ, ସିଏ ଥିଲେ ଚିଫ୍ ଗେଷ୍ଟ ଥିଲେ ଏବଂ ମର୍ଦ୍ଦଳ ଗୁରୁ ଗୁରୁଶ୍ରୀ ଧାନେଶ୍ୱର ସ୍ୱାଇଁ ଥିଲେ ଏବଂ ନୃତ୍ୟ ଗୁରୁ ଗୁରୁଶ୍ରୀ ରତିକାନ୍ତ ମହାପାତ୍ର ଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟ ଏବଂ କଲଚର ଡିପାର୍ଟମେଣ୍ଟର ସହ ନିର୍ଦ୍ଦେଶକ ଭାବରେ ଯିଏ ଅଛନ୍ତି ଆମର ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ସେ ଥିଲେ। ଆମର ପ୍ରଥମ ଦିବସରେ ଆମେ ଗୋଟେ ଲାସ୍ୟ ଲାବଣ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦଉ, ଜୀବନବ୍ୟାପୀ ସମ୍ମାନ ଗୋଟେ। ସେଇଟା ଆମେ ଏଥରକ ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ଦେଇଥିଲୁ ଏବଂ ପ୍ରଥମେ
କାହାକୁ ଲାସ୍ୟ ଲାବଣ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କଲେ?
ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର, ତାଙ୍କୁ ଆମେ ଆମର ପ୍ରଥମ ଦିବସରେ ନୃତ୍ୟ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ମୋ ନିଜର ଗୋଟିଏ ପ୍ରଡକ୍ସନ୍ ରହିଥିଲା ଗୋପିକା ଗୀତ, ଯେଉଁଥିରେ କି ବିଶ୍ୱନାଥ ସଙ୍ଗୀତାଳୟର ସିନିୟର ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ, ଲୋକଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଦ୍ୱିତୀୟରେ ଥିଲା ନୃତ୍ୟାୟନ ଅନୁଷ୍ଠାନର ଦୁଇ ଜଣ ଯୁବ କଳାକାର ରୋହିଣୀ ସାମଲ ଏବଂ ବିଦିଶା ବସୁ ମଲ୍ଲିକ ଦ୍ୱୈତ ନୃତ୍ୟ କରିଥିଲେ। ଶେଷରେ ସୁଦୂର ଦିଲ୍ଲୀରୁ କଳା ଚୈତନ୍ୟର କଥକ ଗ୍ରୁପ ଆସିଥିଲେ, ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଆଜି ହେଉଛି ଲାସ୍ୟ ଲାବଣ୍ୟର ଉଦଯାପନୀ ଦିବସ। ଆଜି ଆମର ଅତିଥି ରୂପେ ଆସିଛନ୍ତି ରୋଟାରିଆନ ଯଜ୍ଞଶିଷ ମହାପାତ୍ର, ଶ୍ରୀମତୀ ପ୍ରତିଭା ପଣ୍ଡା, ଶ୍ରୀମତୀ ସଙ୍ଗୀତା ଦାସ, ଶ୍ରୀମତୀ ଶୁଭଶ୍ରୀ ମୁଖାର୍ଜୀ। ଆମେ ଦ୍ୱିତୀୟ ଦିବସରେ ମୋର ଶ୍ୱଶୁର, ବିଶ୍ୱନାଥ ସଙ୍ଗୀତାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାୟ, ତାଙ୍କ ନାଁରେ ଆମେ ଗୋଟେ ପୁରସ୍କାର ଦେଉଛୁ, ସମ୍ମାନ ଦେଉଛୁ, ଯେଉଁଟାକି ଆଜି ଥିଲା ବିଶିଷ୍ଟ ବେହେଲା ବାଦକ ସୁନୀଲ ସିଂ ମହନ୍ତ, ତାଙ୍କୁ ଗୁରୁଶ୍ରୀ ପ୍ରଫୁଲ୍ଲ କୁମାର ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ ଆଜିର କାର୍ଯ୍ୟକ୍ରମ ପ୍ରଥମେ ଉଦଯାପନ କରିଥିଲେ, ପ୍ରଥମେ ଉଦ୍ଘାଟନ କରିଥିଲେ ବିଦୁଷୀ ଶ୍ରୀମତୀ ସୁଜାତା ମହାପାତ୍ର, ଏକକ ଓଡ଼ିଶୀ ନୃତ୍ୟ ଥିଲା। ପରେ ପରେ ଗୁରୁ ଶ୍ରୀମତୀ ମୀରା ଦାସଙ୍କର ଦଳଗତ ନୃତ୍ୟ ଥିଲା ଗୁଞ୍ଜନ ଅନୁଷ୍ଠାନର। ତୃତୀୟରେ ସୁଦୂର ରାୟପୁରରୁ ଆସିଛନ୍ତି ସୁଶ୍ରୀ ଆରିୟା ନନ୍ଦେ, ଯିଏକି ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଶେଷରେ ଯୁବ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ସ୍ୱାଇଁ, ତାଙ୍କର ଦଳଗତ ନୃତ୍ୟ ପରିବେଷଣ କରାଯାଇଛି।
ଆଜି ଆପଣ ତାଙ୍କୁ ସମ୍ମାନିତ କରୁଛନ୍ତି, ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ନିଶ୍ଚିତ, ଏଭଳି ଏତେ ବଡ଼ ବଡ଼ କଳାକାରମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି ଏବଂ ସେମାନେ ମୋ ନିମନ୍ତ୍ରଣ ରକ୍ଷା କରିକି ଆସୁଛନ୍ତି। ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ର, ତାଙ୍କ ବୋହୂ, ସେ ବହୁତ ବଡ଼ ଆର୍ଟିଷ୍ଟ ସୁଜାତା ଅପା ବୋଲି ଆମେ କହୁ, ଅପା ଆଜି ମୋ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେଥିପାଇଁ ମୁଁ ଏବଂ ମୋ ଅନୁଷ୍ଠାନ ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ଗୋଟେ ଟ୍ରଷ୍ଟର?
ଆମର ବିଶ୍ୱନାଥ ସଙ୍ଗୀତାଳୟର ଆମର ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଭୋକାଲ, ଓଡ଼ିଶୀ ନୃତ୍ୟ, ମର୍ଦ୍ଦଳ, ବେହେଲା, ବଂଶୀ, ସବୁ ପ୍ରକାର ଜିନିଷ ଶିଖାଯାଉଛି ସେଠି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ତିଆରି କରୁଛୁ। ତେଣୁକରି ସେଥିପାଇଁ ଆମେ ବେଳେବେଳେ ବହୁତ ଗର୍ବ ବି ଅନୁଭବ କରୁ ଯେ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଆମର କିଞ୍ଚିତ ମାତ୍ର ଏ ନା ଏ ଟ୍ରଷ୍ଟର ଉପଦେଷ୍ଟା ଅଛନ୍ତି ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ ଆଉ
ଟୁଟୁ ବାବୁ କ'ଣ ଅଛନ୍ତି?
ପ୍ରଦୀପ ରାୟ କହିବାକୁ ଗଲେ ପ୍ରଚ୍ଛଦ ପଟର କଳାକାର ସିଏ। ସେ ସବୁବେଳେ ସ୍କ୍ରିନ୍ର ପଛପଟେ ରହିକି ମୋତେ ସବୁବେଳେ ସହଯୋଗ କରିଥାନ୍ତି। ସବୁ କାମ, ସବୁ ଇଏ ସବୁ ସେ କରନ୍ତି, କିନ୍ତୁ କେବେ ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ତେଣୁ ସେ ପ୍ରଚ୍ଛଦ ପଟର ନାୟକ ଏ ନୃତ୍ୟ ମହୋତ୍ସବର।
ଆଉ ଗୋଟେ, ଆପଣଙ୍କର ପିଲା ବର୍ତ୍ତମାନ କେତେ ଅଛନ୍ତି? ଆପଣ ଷ୍ଟାର୍ଟିଂରୁ କେତେ ଥିଲେ ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
ପ୍ରଥମେ ମୁଁ ଯେତେବେଳେ ସ୍କୁଲ ଆରମ୍ଭ କରିଥିଲି, ଏଟା ତ ମୁଁ ଆରମ୍ଭ କରିନଥିଲି, ମୋ ଶ୍ୱଶୁର କରିଥିଲେ 1997 ମସିହାରୁ। ମୁଁ ବାହା ହେଇକି ଆସିଲି 2001 ମସିହାରେ। 2004 ମସିହାରୁ ମୁଁ ଏ ଅନୁଷ୍ଠାନରେ କାମ କରିବା ଷ୍ଟାର୍ଟ କରିଛି। ପ୍ରଥମେ ଆରମ୍ଭ କରିଥିଲି ସାତ ଆଠଟି ପିଲାରେ, ଅବିକା 100 ଉପରେ ପିଲା ମୋର। ତେଣୁ ବହୁତ ଭଲ ଭଲ କଳାକାରମାନେ ବାହାରିଲେଣି, ଯେଉଁମାନେ କି junior, senior scholarship holder, fellowship holder ଆଉ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନୃତ୍ୟ ପରିବେଷଣ କରିକି ବହୁତ ପ୍ରଶଂସା ସାଉଁଟୁଛନ୍ତି। ତେଣୁ ବହୁତ ନୃତ୍ୟଶିଳ୍ପୀ ଏଥିରୁ ବାହାରିଲେଣି।
ଏଥିରୁ ପିଲାମାନେ କେଉଁମାନେ ଯାଇକି ଦେଶ ବିଦେଶରେ ପରଫର୍ମାନ୍ସ କରିକି ଆସିଲେଣି?
ବହୁତ ପିଲା ମୋର ବିଶ୍ୱନାଥ ସଙ୍ଗୀତାଳୟର ଶିଳ୍ପୀମାନେ ଯାଇକି ଆମର ଯେଉଁ 26 ଜାନୁଆରୀରେ ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟରଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ବହୁତ ପ୍ରଶଂସାର ଭାଜନ ହେଇକି ଆସିଛନ୍ତି।
ଆଗକୁ ଇଚ୍ଛା ଅଛି ଏବଂ
ମୁଁ କର୍ମ କରୁଛି, ପୁରସ୍କାରକୁ କେବେ ଆଶା କରିନି। ଯେତେବେଳେ ସମସ୍ତେ ଚିନ୍ତା କରିବେ ଯେ ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟା, ସେତେବେଳେ ମୋତେ ଦେବେ। ସେଥିପାଇଁ ମୁଁ କେବେ ଆତତାୟୀ ନୁହେଁ। କର୍ମ କରୁଛି, ନିଜର ଆତ୍ମସନ୍ତୋଷ ପାଉଛି, ସେଥିରେ ମୁଁ ବହୁତ ଖୁସି। ତ ମୋର ବି ମୁଁ କିଛି ଜଣ ସ୍ପେଶାଲ ଚାଇଲ୍ଡକୁ ବି ମୁଁ ଶିଖଉଛି ଏବଂ ବହୁତ ପିଲା ମୋର ଅଛନ୍ତି, ଯେମିତିକି ଫାଇନାନ୍ସିଆଲ କଣ୍ଡିସନ୍ ତାଙ୍କର ଠିକ୍ ନାହିଁ, ସେଥିପାଇଁ ମୁଁ ତାଙ୍କୁ ବିନା ଅର୍ଥରେ ମୁଁ ସେମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛି। କାରଣ ମୁଁ ଭାବେ, ଯଦି ଗୋଟେ ପିଲା ପାଖରେ କଳା ଅଛି, ଆଗ୍ରହ ଅଛି, ସେଠି ଟଙ୍କା ପଇସାର କୌଣସି ଅର୍ଥ ନଥାଏ। ତେଣୁ ଆମେ ଶିକ୍ଷା ଦେବା ପାଇଁ ଜନ୍ମ ହେଇଛୁ। ଯଦି କିଏ ନେବା ପାଇଁ ଇଚ୍ଛା କରୁଛି, ତାକୁ ଆମେ ସ୍ୱହସ୍ତରେ ଦେବାଟା ଉଚିତ। ଲକ୍ଷ୍ୟ ତ ବହୁତ କିଛି ଅଛି। ପ୍ରତିବର୍ଷ ନୂଆ ନୂଆ କିଛି ଚାଲିଛି, ଲୋକମାନେ ଦେଖୁଛନ୍ତି, ଆଦୃତ କରୁଛନ୍ତି। ମୁଁ ମୋର ଗୋଟେ ସ୍ପେସିଫିକ୍ ଜିନିଷ ରହିଛି, ମୁଁ କେବଳ ଓଡ଼ିଶୀକୁ ପ୍ରମୋଟ୍ କରୁନାହିଁ, ଅଦର କ୍ଲାସିକାଲ ଡାନ୍ସକୁ ବି କରୁଛି। କାରଣ ଆମ ଭୁବନେଶ୍ୱରରେ ପ୍ରତିଦିନ ନୃତ୍ୟ ମହୋତ୍ସବ ଆଉ ଓଡ଼ିଶୀ ନୃତ୍ୟ ମହୋତ୍ସବ, ତେଣୁକରି ଲୋକମାନେ କିଛି ନୂତନ ଦେଖିବା ଦରକାର। ତେଣୁ ପ୍ରତିବର୍ଷ କେବେ କଥକ, କେବେ ଭରତନାଟ୍ୟମ, ବାହାର ଅନ୍ୟ କ୍ଲାସିକାଲ ଡାନ୍ସକୁ ବି ମୁଁ ଏଠି ପ୍ରମୋଟ୍ କରୁଛି। ଆଉ ଆଗକୁ ବହୁତ କିଛି ଲକ୍ଷ୍ୟ ଅଛି। ଧୀରେ ଧୀରେ ଆପଣମାନେ ବି ଦେଖିବେ, ପ୍ରତିବର୍ଷ ଆସିବେ ଆଉ ଦେଖିବେ।
ଧନ୍ୟବାଦ।
ସହଯୋଗିତା କରୁଥିଲେ ବା ଶ୍ରଦ୍ଧା ଜଣାଇଲେ ବି କମ୍ ହେବ। ଓଡ଼ିଶୀ ନୃତ୍ୟକୁ ଆପଣ ଦେଶ ବିଦେଶରେ ଯେଉଁଭଳି ଭାବେ ପ୍ରଚାରିତ ପ୍ରସାରିତ କରିଛନ୍ତି, ଆମ ଗର୍ବ ଗୌରବ ବଢ଼େଇଛନ୍ତି।
ଶିଳ୍ପୀ, ଜଣେ ନୃତ୍ୟଶିଳ୍ପୀ ହେଇକି ଗୋଟେ ଅର୍ଗାନାଇଜ୍ କରିବା ଉତ୍ସବ ବହୁତ କଠିନ କାମ। ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆଜି ମୁଁ ବହୁତ ଖୁସି ଯେ ମୋତେ ଯିଏ ସମ୍ମାନିତ କରୁଛି, ସିଏ ଆଉ କେହି ନୁହେଁ, ମୋର ଗୋଟେ ପ୍ରିୟ ପ୍ରିୟ ନୃତ୍ୟଶିଳ୍ପୀ, ଯିଏକି ଆମ ଓଡ଼ିଶାର ଗୌରବ, ସଙ୍ଗୀତା ଦାସ। ଗୋଟେ ଦିନ ଥିଲା, ମୁଁ ତାଙ୍କ ନାଚ ଦେଖିବା ପାଇଁ, ସୁଜାତା ମିଶ୍ରଙ୍କ ନାଚ ଦେଖିବା ପାଇଁ ସବୁବେଳେ ଅଡ଼ିଏନ୍ସରେ ବସିକି ଦେଖେ ଆଉ ମନ୍ତ୍ରମୁଗ୍ଧ ହେଇଯାଏ। ଆଜି ଗୁରୁଙ୍କର ଭରସା ନଥିଲେ ଆମେ ହୁଏତ କେବେ ବି ଆଗକୁ ଯାଇପାରିବୁ।